ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଏକ ମାସ ହେଲା ରାଜ୍ୟରେ ଯେଉଁଭଳି ଭାବରେ ଆଳୁ ସମସ୍ୟା ଲାଗି ରହିଛି। ଆଳୁ ବର୍ତ୍ତମାନ ମାର୍କେଟରେ 50 ଟଙ୍କା ଲେଖା ବିକ୍ରି ହେଉଛି। ଦୀର୍ଘ ଏକ ମାସ ହେଲା ସରକାର ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଇ ଚାଲିଛନ୍ତି, ଆମେ ଏଠୁ ଆଳୁ ଆଣିବୁ, ସେଠୁ ଆଳୁ ଆଣିବୁ, ନାଫେଡ଼ ଜରିଆରେ ଲୋକଙ୍କୁ ଆଳୁ ଦେବୁ, ଅମକ ରାଜ୍ୟରୁ ଆଳୁ ଆଣିବୁ। କିନ୍ତୁ କୌଣସି ସମସ୍ୟାକୁ ସେ ସମାଧାନ କରୁନାହାନ୍ତି। ମାର୍କେଟରେ ଅସାଧୁ ବ୍ୟବସାୟୀଙ୍କ ସହିତ ବିଜେପିର ଯେଉଁ ନିବିଡ଼ ସମ୍ପର୍କ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ସେ ବେପାରୀମାନଙ୍କ ସହିତ ସମ୍ପର୍କ ରଖିଛନ୍ତି। ଅସାଧୁ ବ୍ୟବସାୟୀମାନେ ଆଳୁ ଷ୍ଟକ୍ ରଖି କୃତ୍ରିମ ଅଭାବ ସୃଷ୍ଟି କରି ଉଚ୍ଚା ଦରରେ ଲୋକଙ୍କୁ କିଭଳି ଭାବରେ ଶୋଷଣ କରୁଛନ୍ତି, ସେ କଥାରେ ସରକାରଙ୍କର କୌଣସି ନିଘା ନାହିଁ। ସରକାର ବିଭିନ୍ନ ସମୟରେ ମନ୍ତ୍ରୀ ବକ୍ତବ୍ୟ ଦେଉଛନ୍ତି ଯେ ବଜାର ନିୟନ୍ତ୍ରଣ କରିବାର ଦାୟିତ୍ୱ ସରକାରଙ୍କର ନାହିଁ, ପନିପରିବା ଦରଦାମ ନିୟନ୍ତ୍ରଣ କରିବା ଦାୟିତ୍ୱ ସରକାରଙ୍କର ନାହିଁ। ଯେତେବେଳେ ଯେଉଁ ପ୍ରକାର ବକ୍ତବ୍ୟ ଯିଏ ପାରୁଛି, ସରକାର ଦାୟିତ୍ୱହୀନ ବକ୍ତବ୍ୟ ଦେଇ ଚାଲିଛନ୍ତି। କିନ୍ତୁ ଖାଉଟିମାନଙ୍କର ଯେଉଁ ଅଭାବ ଅସୁବିଧା, ଆଳୁ ଠିକ୍ ରେଟ୍ରେ ପାଇବା ପାଇଁ, ଲୋକମାନଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଅସାଧୁ ଲୋକଙ୍କ ସହିତ, ଅସାଧୁ ବ୍ୟବସାୟୀଙ୍କ ସହିତ ମେଣ୍ଟ କରି ସେମାନଙ୍କୁ କୌଣସି ପ୍ରକାର ଆକ୍ସନ୍ ତାଙ୍କ ଉପରେ ନ ନେଇ ଏପର୍ଯ୍ୟନ୍ତ ନୀରବ ବସିଛନ୍ତି। ଏଇଭଳି ଭାବରେ ସମସ୍ୟା ଆହୁରି 15 ଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ିବ। ଆଳୁ ଆଣିପାରିବେ କି ନାହିଁ 15 ଦିନ ଭିତରେ, ଏହା ସାଧାରଣ ଜଳ ଜଳ ହେଇକି ଦେଖାଯାଉଛି। 15 ଦିନ ଭିତରେ ଆଣିପାରିବେ ବୋଲି କାହାରି ବିଶ୍ୱାସ ହେଇପାରୁନାହିଁ, କାରଣ ଯେତେ ଥର କହିଲେଣି କେଉଁ କେଉଁ ରାଜ୍ୟରୁ ଆଣିବା ପାଇଁ, ସେଥିରେ ସେ ସଫଳ ହେଇପାରୁନାହାନ୍ତି। ତେଣୁ 15 ଦିନ ଭିତରେ ଏ ସମସ୍ୟା ସମାଧାନ ହେଇପାରୁନାହିଁ। ଆମେ ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯେଉଁଭଳି ଭାବରେ ସରକାର ବିଭିନ୍ନ ଦାୟିତ୍ୱହୀନ ବକ୍ତବ୍ୟ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି, ଜନସାଧାରଣ ତାର ନିଶ୍ଚିତ ଭାବରେ ବିଚାର କରିବେ। ବ୍ୟବସାୟୀଙ୍କ ଉପରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ମା ଲାଗୁ କରି ବଜାରକୁ ନିୟନ୍ତ୍ରଣ କରିବା ଏବଂ ଆଳୁ ଠିକ୍ ଭାବରେ ଯୋଗାଇବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ। ସାଧାରଣ ଲୋକଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରୁଛୁ। ଏ ଦାବିକୁ ସେ ତୁରନ୍ତ ବିଚାର କରନ୍ତୁ, ଆଳୁ ସମସ୍ୟାକୁ ସମାଧାନ କରନ୍ତୁ। ନିଶ୍ଚିତ ଭାବରେ ଅସାଧୁ ବ୍ୟବସାୟୀଙ୍କ ସହିତ ତାଙ୍କର ମେଣ୍ଟ ନଥିଲେ ସେ କେତେବେଳେ କେଉଁ ରାଜ୍ୟରୁ ଆଳୁ ଆଣିବାକୁ କହୁଛନ୍ତି? ତାଙ୍କର ତ ୟୁପିରେ ବିଜେପି ସରକାର ଅଛି। ବିଜେପି ସରକାରଙ୍କଠୁ ତ ସେମାନେ ଆଣିପାରନ୍ତେ, ଆରାମରେ ଆଳୁ ଆଣିକି ଦେଇପାରନ୍ତେ। ସେମାନେ କେତେବେଳେ କହୁଛନ୍ତି ପଶ୍ଚିମବଙ୍ଗରୁ ଆଣିବୁ, କେତେବେଳେ କହୁଛନ୍ତି ୟୁପିରୁ ଆଣିବୁ, କେତେବେଳେ କହୁଛନ୍ତି ଦିଲ୍ଲୀରୁ ଆଣିବୁ। କୌଣସି ଜାଗାରୁ ଆଣୁନାହାନ୍ତି। ଲୋକଙ୍କର ସମସ୍ୟା ପ୍ରତି ଏ ସରକାରଙ୍କର ଖାତିର ନାହିଁ। ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଇଏ କେବେ ବିଚାର କରୁନାହାନ୍ତି, ଉତ୍ସାହିତ ନୁହନ୍ତି ମଧ୍ୟ ଲୋକଙ୍କ ସମସ୍ୟା ପ୍ରତି ନଜର ଦେବା ପାଇଁ।